ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତରେ ବିକ୍ରି ପାଇଁ ଅନୁମତି ପାଇଲା ଓଜେମ୍ପିକ୍ ଇଞ୍ଜେକ୍ସନ। ସପ୍ତାହକୁ ଥରେ ନେଲେ 7 ଦିନ ଯାଏଁ ନିୟନ୍ତ୍ରଣରେ ରହିବ ଡାଇବେଟିସ୍। ଔଷଧ କମ୍ପାନୀ ନୋଭୋ ନର୍ଡିସ୍କର ଦାବି, ଫିଟ୍ ରଖିବା ଭଳି ଶରୀରର ଓଜନ ମଧ୍ୟ କମାଇଦେବ ଏହି ଇଞ୍ଜେକ୍ସନ। ରାହୁଲ ଗାନ୍ଧୀଙ୍କୁ ହଟାଇ ପ୍ରିୟଙ୍କା ଗାନ୍ଧୀଙ୍କୁ ନେତୃତ୍ୱ ଦେବା ପାଇଁ ଦାବି। ମୁକିମଙ୍କ ଚିଠିକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା। ଆହୁରି ଲେଖିଲେ, ଯୁବପିଢ଼ିଙ୍କ ଆଶା ପୂରଣ କରିପାରିବେ ନାହିଁ 83 ବର୍ଷର ଖଡ଼ଗେ। କେନ୍ଦୁଝର ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନେଇ ବସିଲା ଗ୍ରାମସଭା। ଏକର ପିଛା ଜମି ପାଇଁ 10 କୋଟି ଟଙ୍କା ମାଗିଲେ ଜମି ମାଲିକ। ଚାକିରି ସହ ରଖିଲେ 26ଟି ଦାବି। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମିଳିତ ଭାବରେ ନିବେଶ କରିବେ 40,000 କୋଟି ଟଙ୍କା। ଭୁବନେଶ୍ୱର ସତ୍ୟନଗର ନୋ ଲିମିଟ୍ସ ବାରରେ ଭୟଙ୍କର ଅଗ୍ନିକାଣ୍ଡ। ଛାରଖାର ହୋଇଗଲା ରେଷ୍ଟୁରାଣ୍ଟ। ନିଆଁ ଲିଭାଇବାକୁ 2 ଘଣ୍ଟା ନାକେଦମ ହେଲେ ଅଗ୍ନିଶମ ବାହିନୀ। ଡିଜି କହିଲେ, ନଥିଲା ଫାୟାର ସେଫ୍ଟି ବ୍ୟବସ୍ଥା। ଅଗ୍ନିକାଣ୍ଡ ପୂର୍ବର ଚିତ୍ର ଓ ପରର ଚିତ୍ର ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଶିକ୍ଷକ ଓ ଆଶାକର୍ମୀଙ୍କ ପରେ ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। 13 ଦଫା ଦାବି ନେଇ ଲୋୟର ପିଏମଜିରେ ଗଣଧାରଣା। ମାସିକ 26,000 ଦରମା ସହିତ ସରକାରୀ ମାନ୍ୟତା ପ୍ରମୁଖ ଦାବି। ସଫଳ ଉଦ୍ୟୋଗୀ ହେବାର ସୂତ୍ର କହିଲେ ପ୍ରତିଷ୍ଠିତ ଶିଳ୍ପପତି ଶୁଭ୍ରକାନ୍ତ ପଣ୍ଡା। ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା କନକ୍ଲେଭରେ କହିଲେ, ଉଦ୍ୟୋଗ କରିବା ପାଇଁ ରିସ୍କ ନିଅନ୍ତୁ ଯୁବପିଢ଼ି। ଶୁଣନ୍ତୁ ଇମ୍ଫାର ପରିଚାଳନା ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ସ।